ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜିର ଏକ ଜେନେରାଲ ଷ୍ଟଡ଼ିଜ୍ ମାନେ ଜିକେ କ୍ଲାସ୍କୁ ଆପଣମାନଙ୍କୁ ସ୍ୱାଗତ। ତ ଆଜିର ଏଇ କ୍ଲାସ୍ରେ ଆମେ ଡିସ୍କସନ୍ କରିବା ମୋଷ୍ଟ ଇମ୍ପୋର୍ଟାଣ୍ଟ କିଛି ପ୍ରଶ୍ନ, ଯାହାକି ତୁମମାନଙ୍କୁ ଆଗାମୀ RI, ARI, ଅମିନ, SFS, ICDSର ଯେଉଁ ପ୍ରିଲିମିନାରୀ ଏକ୍ଜାମ୍ ଆମର ସେପ୍ଟେମ୍ବର 20 ପାଖରୁ ଆରମ୍ଭ ହେବ, ତ ତା ପାଇଁ ବହୁତ ବହୁତ ହେଲ୍ପଫୁଲ୍ କରିବ। ତ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ମୁଁ କହି ରଖୁଛି, ଯେଉଁମାନେ କି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭିଜିଟ୍ କରୁଛ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖିବ। ଯଦି ତୁମମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିବ, ନିହାତି ଭାବରେ ଲାଇକ୍ କରିବ, କମେଣ୍ଟ କରିବ, ତା ସହିତ ସେୟାର ମଧ୍ୟ କରିନେବ। ତ ଚାଲନ୍ତୁ, ଡେରି ନକରି ଆଜିର କ୍ଲାସ୍ଟିକୁ ଆରମ୍ଭ କରିବା। ତ ଆଜିର ପ୍ରଥମ ପ୍ରଶ୍ନ ଅଛି, International boundary between India and China is demarcated by. ଯେଉଁ ଆମର ଇଣ୍ଟରନ୍ୟାସନାଲ୍ ବାଉଣ୍ଡ୍ରି ଅଛି କାହା କାହା ଭିତରେ, ଇଣ୍ଡିଆ ଆଉ ଭାରତ ଆଉ ଚାଇନା ମଧ୍ୟରେ ଯେଉଁ ଅଛି, ସେଇଟା କେଉଁ ଲାଇନ୍ଟା? ରେଡ୍ କ୍ଲିଫ୍ ଲାଇନ୍ ନା ତୁମର ହେଉଛି ମେଜୁଏଣ୍ଟ ଲାଇନ୍ ନା ମ୍ୟାକମୋହନ ଲାଇନ୍ ନା ତୁମର ଡୁରାଣ୍ଡ ଲାଇନ୍? ତ ଇଣ୍ଡିଆ ଚାଇନା କଥା ପଚାରିଛି, ତ ସଠିକ୍ ଉତ୍ତର କ'ଣ ଆସିବ? ଦେଖ, ରେଡ୍ କ୍ଲିଫ୍ ଲାଇନ୍ଟା ଆମର ଅଛି କାହା କାହା ସହିତ ନା ଏଇଟା ହେଉଛି ଇଣ୍ଡିଆ ଆଣ୍ଡ ପାକିସ୍ତାନ। ଇଣ୍ଡିଆ ପାକିସ୍ତାନ ମଝିରେ ଯେଉଁ ଲାଇନ୍ଟା ଅଛି, ସେଇଟା ହେଉଛି ରେଡ୍ କ୍ଲିଫ୍ଟା। ସେମିତି ମେଜୁଏଣ୍ଟ ଲାଇନ୍ଟା କାହା କାହା ଭିତରେ ଅଛି ନା ଏଇଟା ମନେ ରଖିଥିବ, France and Germany, France and Germany. ସେମିତି ଡୁରାଣ୍ଡ ଲାଇନ୍, ଡୁରାଣ୍ଡ ଲାଇନ୍ଟା ଆମର ଯାଉଛି କାହା କାହା ଭିତରେ ନା ପାକିସ୍ତାନ ଆଉ କାହାର ନା ଆଫଗାନିସ୍ତାନ। ଡୁରାଣ୍ଡ ଲାଇନ୍ଟା ହେଉଛି ପାକିସ୍ତାନ ଆଫଗାନିସ୍ତାନ। ଆଉ ମ୍ୟାକମୋହନ ଲାଇନ୍ଟା ହେଉଛି ଆମର ଇଣ୍ଡିଆ ଆଣ୍ଡ ଚାଇନା। ମନେ ରଖିବ, ଅପସନ୍ ନମ୍ବର ସି ହେଇଯିବ ରାଇଟ୍ ଆନ୍ସର୍। ତ ଆମେ ଏଠି ଚାରିଟା କ୍ୱେଶ୍ଚନ୍ ପରେ ଡିସ୍କସନ୍ କରିନେଲେ, ଯାହା ବି ପରୀକ୍ଷାରେ ଆସିବ କରିପାରିବ। ହେଲା, ମେଜନ୍ ଲାଇନ୍ ହେଉଛି ତୁମର ଫ୍ରାନ୍ସ ଆଣ୍ଡ ଜର୍ମାନୀ, ଡୁରାଣ୍ଡ ଲାଇନ୍ ହେଉଛି ତୁମର ପାକିସ୍ତାନ ଆଉ ଆଫଗାନିସ୍ତାନ ମଧ୍ୟରେ, ଆଉ ରେଡ୍ କ୍ଲିଫ୍ ଲାଇନ୍ ହେଉଛି ଇଣ୍ଡିଆ ପାକିସ୍ତାନ ମଧ୍ୟରେ, ଆଉ ମ୍ୟାକମୋହନ ଲାଇନ୍ ହେଉଛି ଇଣ୍ଡିଆ ଆଉ ଚାଇନା ମଧ୍ୟରେ। ତ ପରବର୍ତ୍ତୀ ପ୍ରଶ୍ନ ଅଛି 2 ନମ୍ବରରେ, The headquarters of the UNESCO is located at. ତ ୟୁନେସ୍କୋର ହେଡ଼କ୍ୱାର୍ଟରଟା କେଉଁଠି ଅଛି? ତ ଏଇ ହେଡ଼କ୍ୱାର୍ଟରରୁ ନିହାତି ଭାବରେ ଗୋଟେ ପ୍ରଶ୍ନ ଆସିବ। The headquarter of the UNESCO is, ୟୁନେସ୍କୋର headquarter କେଉଁଠି ଅଛି ନା ପ୍ୟାରିସରେ ଅଛି। ହେଲା, ଅପସନ୍ ନମ୍ବର ବି ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଅଛି, IQ stands for, IQ stands for. ତ ଆଇକ୍ୟୁର ଫୁଲ୍ ଫର୍ମ କ'ଣ ନା ଇଣ୍ଟେଲିଜେନ୍ସ କ୍ୱୋସେଣ୍ଟ। ତ ଅପସନ୍ ନମ୍ବର ସି ହେଇଯିବ ରାଇଟ୍ ଆନ୍ସର୍, ଯେଉଁଟା ଆମେ କହୁଛନ୍ତି ବୁଦ୍ଧି ପରୀକ୍ଷଣ। ଆଇକ୍ୟୁ ବାହାରିବାର ଫର୍ମୁଲା କ'ଣ ନା MA by CA into 100। ହେଲା, ତ ପରବର୍ତ୍ତୀ ପ୍ରଶ୍ନ ଅଛି 4 ନମ୍ବରରେ, Who was the famous composer of music and saint poet of medieval Odisha? Option ଅଛି ମହେଶ୍ୱର ମହାପାତ୍ର ନା ବିଷ୍ଣୁ ପଣ୍ଡା ନା ଜୟଦେବ ନା ତୁମର ଆନନ୍ଦ ଦେବ। Who was the famous composer of musician and saint poet of medieval Odisha? ତ 4 ନମ୍ବର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ସି ହେଇଯିବ, ଜୟଦେବ ହେଇଯିବ ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଅଛି 5 ନମ୍ବରରେ, The mixed economy model of economic development was introduced by. The mixed economy model of economic development was introduced by, କିଏ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ? ମହାତ୍ମା ଗାନ୍ଧୀ ନା ଡକ୍ଟର ବି ଆର୍ ଆମ୍ବେଦକର ନା ତୁମର ଜବାହରଲାଲ ନେହେରୁ ନା ତୁମର ଇନ୍ଦିରା ଗାନ୍ଧୀ? ତ mixed economic model of economic development was introduced by Jawaharlal Nehru. ତ ସି ହେଇଯିବ ଏଠି ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଅଛି 6 ନମ୍ବରରେ, Who was first women president of India National Congress? ତ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସର ପ୍ରଥମ ମହିଳା କିଏ ଥିଲେ? Who was the first women president of Indian National Congress? ତ ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ସି, ଆନି ବେସାନ୍ତ ଥିଲେ। ଯଦି ପ୍ରଥମ ଭାରତୀୟ ପଚାରିଥାନ୍ତେ, ତାହେଲେ ସରୋଜିନୀ ନାଇଡୁ କରିଥାନ୍ତେ। ତ ପରବର୍ତ୍ତୀ ପ୍ରଶ୍ନ ଅଛି 7 ନମ୍ବରରେ, ସ୍ପେଶାଲ ଡ୍ରଇଂ ରାଇଟ୍ସ ଯେଉଁଟା ଆମର ହେଉଛି SWRS relate to, କାହା ସହିତ ରିଲେଟ୍ ଅଛି special drawing right? World Bank ନା RBI ନା WTO ନା IMF? ତ ଜାଣିଥିବ ଆରବିଆଇର ଫୁଲ୍ ଫର୍ମ କ'ଣ? Reserve bank of India. ଡବ୍ଲ୍ୟୁଟିଓର full form କ'ଣ? World trade organisation. ଆଉ ଆଇଏମ୍ଏଫ୍ର ଫୁଲ୍ ଫର୍ମ ହେଉଛି ଇଣ୍ଟରନ୍ୟାସନାଲ୍ ମନିଟାରୀ ଫଣ୍ଡ। ତ ଏଇ ଯେଉଁ ସ୍ପେଶାଲ ଡ୍ରଇଂ ରାଇଟ୍ସଟା ଆମର ରିଲେଟେଡ଼ କାହା ସହିତ ନା ଅପସନ୍ ନମ୍ବର ଡି, IMF ସହିତ, ଇଣ୍ଟରନ୍ୟାସନାଲ୍ ମନିଟାରୀ ଫଣ୍ଡ ସହିତ। ତ ପରବର୍ତ୍ତୀ ପ୍ରଶ୍ନ ଅଛି, Jayant Mohapatra was awarded Padma Shri for his contribution to. ଯେଉଁ ଜୟନ୍ତ ମହାପାତ୍ର ପଦ୍ମଶ୍ରୀ ଆୱାର୍ଡ଼ ପାଇଥିଲେ, କେଉଁ ଫିଲ୍ଡ ପାଇଁ ସେ ପାଇଥିଲେ ନା ଅପସନ୍ ନମ୍ବର ଯେଉଁମାନେ ବି ଚୁଜ୍ କରୁଛ, ଲିଟରେଚର୍ ଆଣ୍ଡ ଏଜୁକେସନ୍। ତ ଅପସନ୍ ନମ୍ବର ବି ହେଇଯିବ ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଅଛି, Where was the 19th Non Aligned Movement summit held?
ତ କ୍ୱେଶ୍ଚନ୍ ନମ୍ବର 9ର ସଠିକ୍ ଉତ୍ତର କ'ଣ ଆସିବ? ଅପସନ୍ ଦେଇଛି ବ୍ରାଜିଲ, ଦିଲ୍ଲୀ ନା କାମ୍ପାଲା ନା ତୁମର ଘାନା। ତ 19th ହେଲା ନନ୍ ଏଲାଇନ୍ ମୁଭମେଣ୍ଟ ସମିଟ୍ ହେଇଥିଲା ଆମର କେଉଁଠି ନା କାମ୍ପାଲାରେ। ତ ଅପସନ୍ ନମ୍ବର ସି ହେଇଯିବ ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଅଛି 10 ନମ୍ବରରେ, The spinning jenny was invented by. The spinning jenny was invented by. Option ଦେଇଛି ଜନ୍ କେ ନା ତୁମ ଜେମ୍ସ ହରଗ୍ରେଭ୍ସ ନା ରିଚାର୍ଡ ଆର୍କରାଇଟ୍ ନା କାର୍ଟରାଇଟ୍। ତ spinning jenny was invented by କିଏ କରିଥିଲେ ନା ଜେମ୍ସ ହରଗ୍ରେଭ୍ସ। ତ ଅପସନ୍ ନମ୍ବର ବି ଯେଉଁମାନେ ଚୁଜ୍ କରିଛ, ଠିକ୍ ଅଛି। ତ ପରବର୍ତ୍ତୀ ପ୍ରଶ୍ନ ଦେଖିବା 11 ନମ୍ବରରେ, Vasco da Gama reach the Malabar coast of Calcutta in the year of. କାଲିକଟରେ ଯେଉଁ ଭାସ୍କୋ ଡା ଗାମା ପ୍ରଥମେ ପହଞ୍ଚିଥିଲେ ମାଲବାରରେ, କେତେ ମସିହାରେ ପହଞ୍ଚିଥିଲେ କାଲିକଟ ପାଖରେ ଆସିକି? ନା ଜାଣିଥିବ 1498, ଅପସନ୍ ନମ୍ବର ଡି। ତ ନେକ୍ସଟ କ୍ୱେଶ୍ଚନ୍ ଅଛି, Who made the film Bandit Queen? Who made the film Bandit Queen? ଏଇ ଯେଉଁ ଫିଲ୍ମଟା କିଏ ତିଆରି କରିଥିଲେ ନା ଅପସନ୍ ନମ୍ବର ଡି ହେଲା ଶେଖର କାପୁର। ତ ଅପସନ୍ ନମ୍ବର ଡି ହେଇଯିବ ଏଠି ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଅଛି, The largest planet in the solar system. ଏଇଟା ସମସ୍ତେ ଜାଣିଥିବ ନାଇଁ କି? ସବୁଠାରୁ ଆମର ସୋଲାର ସିଷ୍ଟମର ସବୁଠାରୁ ବଡ଼ ଗ୍ରହ କେଉଁଟା ନା ଜୁପିଟର। ତ ପରବର୍ତ୍ତୀ ପ୍ରଶ୍ନ ଅଛି କ୍ୱେଶ୍ଚନ୍ ନମ୍ବର 14ରେ, The infective stage of malaria is known as. The infective stage of malaria is known as କ'ଣ ହେବ? କ୍ୱେଶ୍ଚନ୍ ନମ୍ବର 14ରେ ସଠିକ୍ ଉତ୍ତର କ'ଣ ଆସିବ ନା ଅପସନ୍ ନମ୍ବର ସି ହେଇଯିବ ହେଲା ସ୍ପୋରୋଜୋଏଟ୍। ଅପସନ୍ ନମ୍ବର ସି ହେଇଯିବ ରାଇଟ୍ ଆନ୍ସର୍। ତ ନେକ୍ସଟ କ୍ୱେଶ୍ଚନ୍ ଅଛି, The National Institute of Technology in Odisha is located at. The National Institute of Technology in Odisha is located at Rourkela, Cuttack, Bhubaneswar ନା ସମ୍ବଲପୁର? ତ ସଠିକ୍ ଉତ୍ତର କ'ଣ ହେବ ନା ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ଏ, ରାଉରକେଲାରେ ଅଛି। ତ ପରବର୍ତ୍ତୀ ପ୍ରଶ୍ନ ଅଛି, What type of mirror is used in a view finding mirror of vehicle? What type of mirror is used in a view finding mirror of vehicle? Convex mirror ନା ପ୍ଲେନ୍ ମିରର ନା କନକେଭ୍ ମିରର ନା ତୁମର ଦେଇଛି କ'ଣ ପାରାବୋଲଏଡାଲ ମିରର। ତ କ୍ୱେଶ୍ଚିନ୍ ନମ୍ବର 16ର ସଠିକ୍ ଉତ୍ତର କ'ଣ ହେବ ନା କ୍ୱେଶ୍ଚିନ୍ ନମ୍ବର 16ର ସଠିକ୍ ଉତ୍ତର ହେଇଯିବ option number A, convex mirror. ତ ପରବର୍ତ୍ତୀ ପ୍ରଶ୍ନ ଦେଇଛି, An algae type of ocean deposit is called. An algae type ocean deposit is called. ତ କ'ଣ କୁହାଯିବ ନା ତାକୁ କହିବା ଡାଇଟୋମୋଜ୍। ତ ଅପସନ୍ ନମ୍ବର ବି ହେଇଯିବ ରାଇଟ୍ ଆନ୍ସର୍। ତ ନେକ୍ସଟ କ୍ୱେଶ୍ଚନ୍ ଅଛି କ୍ୱେଶ୍ଚନ୍ ନମ୍ବର 18ରେ, Guru Nanak was born at. Guru Nanak was born at କେଉଁଠି? ତ ଅପସନ୍ ନମ୍ବର ସି ହେଲା ତଲୱାନ୍ଦି। ଅପସନ୍ ନମ୍ବର ସି ହେଇଯିବ ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଅଛି କ୍ୱେଶ୍ଚନ୍ ନମ୍ବର 19ରେ, What is the primary object of the strategy intervention for green hydrogen transition program which has recently in the news? ତ କେଉଁଟା ଯେଉଁ ସାଇଟ୍ ମାନେ strategy invention for green hydrogen transaction. ତ କ୍ୱେଶ୍ଚନ୍ ନମ୍ବର 19ର ସଠିକ୍ ଉତ୍ତର ହେଇଯିବ କ'ଣ ନା ଅପସନ୍ ନମ୍ବର ବି ହେଇଯିବ। ଏଇଟା ହେଉଛି ଗୋଟେ ଗ୍ରୀନ୍ ହାଇଡ୍ରୋଜେନ୍ ପ୍ରଡକ୍ସନ୍ ହେଲା। ତ ନେକ୍ସଟ କ୍ୱେଶ୍ଚନ୍ ଅଛି, What is m commerce? What is m commerce? Machine commerce ନା ମନି କମର୍ସ ନା ମୋବାଇଲ କମର୍ସ ନା ତୁମର ମାର୍କେଟିଂ କମର୍ସ? ଏଇଟା ହେଉଛି କ'ଣ? ଏମ୍ କମର୍ସ ମିନ୍ସ ହେଉଛି ମୋବାଇଲ କମର୍ସ। ତ ପରବର୍ତ୍ତୀ ପ୍ରଶ୍ନ ଅଛି, Who was the author of the Vikrama Charita? Who was the author of Vikrama Charita? Very very important question. Book and ଅଥରରୁ ନିଶ୍ଚିତ ଏଇ ଟାଇପ୍ର କ୍ୱେଶ୍ଚନ୍ ଆସିବ। ତ ସଠିକ୍ ଉତ୍ତର କ'ଣ ଆସିବ ନା ଅପସନ୍ ନମ୍ବର ସି ହେଲା ଭିଲାନ। ତ ପରବର୍ତ୍ତୀ ପ୍ରଶ୍ନ ଦେଖିବା କ୍ୱେଶ୍ଚନ୍ ନମ୍ବର 22ରେ ଦେଇଛି, Which of the following Sikh Guru introduce the concept of Khalsa? କିଏ ନା ତୁମର ହେଉଛି ଅପସନ୍ ନମ୍ବର ଏ, ଗୁରୁ ଗୋବିନ୍ଦ ସିଂ। ତ ଏ ହେଇଯିବ ଏଠି ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଅଛି କ୍ୱେଶ୍ଚନ୍ ନମ୍ବର 23ରେ, Who said that the directive principle of state policy are just like a cheque on bank payable at the convenience of the bank? କିଏ କହିଥିଲେ କଥା? ଜବାହରଲାଲ ନେହେରୁ ନା କେ.ଟି. ଶାହା ନା ବି.ଆର୍. ଆମ୍ବେଦକର ନା ତୁମର ବଲ୍ଲଭ ଭାଇ ପଟେଲ? ତ କ୍ୱେଶ୍ଚନ୍ ନମ୍ବର 23ର ସଠିକ୍ ଉତ୍ତର କ'ଣ ହେବ, ତୁମେମାନେ କମେଣ୍ଟ ବକ୍ସରେ ଜଣାଇବ।
ତ ଦେଖିବା କେତେ ଜଣ ଏହାର ସଠିକ୍ ଉତ୍ତର ଦେଇପାରୁଛନ୍ତି। ତ ପରବର୍ତ୍ତୀ ପ୍ରଶ୍ନ ଅଛି, What is the IUCN status of Great Indian Bustard recently seen in the news? ତ କ୍ୱେଶ୍ଚିନ୍ ନମ୍ବର 24 ସଠିକ୍ ଉତ୍ତର କ'ଣ ହେଇଯିବ ନା ଅପସନ୍ ନମ୍ବର ଏ ହେଇଯିବ, ହେଲା, କ୍ରିଟିକାଲ ଏଣ୍ଡେଞ୍ଜର୍ଡ। ତ ନେକ୍ସଟ କ୍ୱେଶ୍ଚନ୍ ଅଛି କ୍ୱେଶ୍ଚନ୍ ନମ୍ବର 25ରେ, the South South Dialogue is associated with. The South South ଏ ଯେଉଁ ଡାଇଲଗ୍ଟା କ'ଣ ପାଇଁ ଆସୋସିଏଟେଡ୍ ଅଛି ନା ନନ୍ ଆଲାଇନମେଣ୍ଟ ମୁଭମେଣ୍ଟରେ। ଅପସନ୍ ନମ୍ବର କ'ଣ ହେଇଯିବ ଏଠି? ଡି ହେଇଯିବ ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଅଛି, Who was the author of the book Annihilation of Caste? କିଏ ଲେଖିଥିଲେ ବହିଟା? ନା ଆମର ଅପସନ୍ରେ ଦେଇଛି କ'ଣ, ଅପସନ୍ ନମ୍ବର ଏ ତ ହେଇଯିବ, ଆଉ ବି ଆର୍ ଆମ୍ବେଦକର ହେଇଯିବ ଏଠି ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଅଛି, Ikat is identified with, କାହା ସହିତ ନା ତୁମର ହେଉଛି ଓଡ଼ିଶା ହ୍ୟାଣ୍ଡଲୁମ୍ ସହିତ। ଅପସନ୍ ନମ୍ବର କ'ଣ ହେଇଯିବ? ଏ ହେଇଯିବ ଏଠି ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଅଛି, Photosynthetic vessel found in bacteria is called. ତ କ୍ୱେଶ୍ଚନ୍ ନମ୍ବର 28ର ସଠିକ୍ ଉତ୍ତର କ'ଣ ହେବ? ତ ଅପସନ୍ ନମ୍ବର ବି ଯେଉଁମାନେ ଚୁଜ୍ କରିଛ ଠିକ୍ ଅଛି। କ'ଣ ନା କ୍ରୋମାଟୋଫୋର୍ ହେଇଯିବ ଏଠି ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଅଛି, Union Carbide India Ltd manufactured essentially, Union Carbide India Ltd manufactured essentially heavy water ନା ତୁମର ଫର୍ଟିଲାଇଜର ନା ତୁମର ହେଉଛି କ'ଣ ପେଟ୍ରୋକେମିକାଲ ନା ତୁମର ହେଉଛି ଲେଦର ଗୁଡ୍ସ। ତ କ୍ୱେଶ୍ଚନ୍ ନମ୍ବର 29ରେ ତୁମ ସଠିକ୍ ଉତ୍ତର କ'ଣ ଆସିବ ନା ଏଇଟା ହେଉଛି ଗୋଟେ ପେଟ୍ରୋକେମିକାଲ। ତ ବି ହେଇଯିବ ଏଠି ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଅଛି, the Bokaro Iron and Steel Plant is located in. The Bokaro Iron and Steel Plant is located in. ତ କ୍ୱେଶ୍ଚନ୍ ନମ୍ବର 30 ସଠିକ୍ ଉତ୍ତର କ'ଣ ଆସିବ? ବୋକାରୋଟା ଆମର କେଉଁଠି ଅଛି? ଝାଡ଼ଖଣ୍ଡରେ ଅଛି। ତ ସି ହେଇଯିବ ରାଇଟ୍ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ ଅଛି, Bureau of Police Research and Development, BPRD, that was recently in news comes under which ministry? Question number 31ର ସଠିକ୍ ଉତ୍ତର କ'ଣ ଆସିବ ନା କ୍ୱେଶ୍ଚନ୍ ନମ୍ବର 31ର ତୁମ ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ଏ, ହେଲା, ମିନିଷ୍ଟ୍ରି ଅଫ୍ ହୋମ୍ ଆଫେୟାର୍ସ। ତ ପରବର୍ତ୍ତୀ ପ୍ରଶ୍ନ ଅଛି କ୍ୱେଶ୍ଚନ୍ ନମ୍ବର 32ରେ, Which one of the following is the highest point of the Aravalli Range? ତ ଆରାବଳି ରେଞ୍ଜର ହାଇଏଷ୍ଟ କେଉଁଟା, ହାଇଏଷ୍ଟ ପିକ୍ଟା ତାର? ତ କ୍ୱେଶ୍ଚନ୍ ନମ୍ବର 32ର ସଠିକ୍ ଉତ୍ତର କ'ଣ ହେବ ନା ଅପସନ୍ ନମ୍ବର ଏ, ଗୁରୁ ଶିଖର। ତ ପରବର୍ତ୍ତୀ ପ୍ରଶ୍ନ ଅଛି, Eye for an eye and tooth for a tooth is the guideline principle of. Eye for an eye and tooth for a tooth is the guideline principle of, କାହାର ଏଇଟା ଗୋଟେ ଗାଇଡ଼ଲାଇନ୍ ଥିଲା ନା ହେଉଛି ରିଫର୍ମେଟିଭ୍ ଥିଓରି ଅଫ୍ ଜଷ୍ଟିସ୍। କାହାର ନା ରିଫର୍ମେଟିଭ୍ ଥିଓରି ଅଫ୍ ଜଷ୍ଟିସ୍। ତ ଡି ହେଇଯିବ ଏଠି ରାଇଟ୍ ଆନ୍ସର୍। ତ ଫ୍ରେଣ୍ଡସ୍, ଆଜିର କ୍ଲାସ୍ଟି ଏଠି ସରିଯାଇଛି। ଯଦି ତୁମମାନଙ୍କୁ ଏ କ୍ଲାସ୍ଟି ଭଲ ଲାଗିଥିବ, ନିହାତି ଭାବରେ ଲାଇକ୍ କରିବ, କମେଣ୍ଟ କରିବ, ତା ସହିତ ସେୟାର ମଧ୍ୟ କରିନେବ ଏବଂ ଯେଉଁ ପିଲାମାନେ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭିଜିଟ୍ କରୁଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିବ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଜୟ ଜଗନ୍ନାଥ, ଜୟ ହିନ୍ଦ।